ଗତି କଲେଣି। ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ଆଗକୁ କେତେ ଆଗକୁ ଯାଇପାରିବ। ଆଉ ଗୋଟେ କଥା ଆମେ ସମସ୍ତେ ବିଶ୍ୱାସ କରୁ, ଆକ୍ଟର is burn. ତେଣୁ ଯୁବିକା ମଧ୍ୟରେ ସେ ଟ୍ୟାଲେଣ୍ଟଟା ଅଛି, ମୁଁ ଦେଖିପାରିଛି, ଯେଉଁଟାକି ତାର ଏକ୍ସପ୍ରେସନରୁ ଜଣାପଡ଼ିଲା। ଆଉ ମୁଁ ଭାବୁଛି ସେ ନିଶ୍ଚୟ ଆଗକୁ ଯିବ ଏବଂ ବଡ଼ ଗୋଟେ ହିରୋଇନ୍ ହେବ। ବର୍ଷା ପ୍ରିୟଦର୍ଶିନୀ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଭଳି ଗୋଟେ ବଡ଼ ହିରୋଇନ୍ ହଉ, ଆଉ ମୁଁ ଏହା କାମନା କରିବି।
ଆମେ ଭାବୁ ଭାଗ୍ୟ ଆଉ ଭଗବାନ ଏ ଦୁଇଟା ଜିନିଷ ସବୁ ମଣିଷ ଜୀବନରେ ବହୁତ କିଛି, ସେମାନେ ହିଁ ସବୁ କିଛି କରନ୍ତି ବୋଲି ଆମେ ଭାବୁ। ଆମ ହାତରେ କ'ଣ ଅଛି? ଆମ ହାତରେ ଅଛି କର୍ମ। ଆମେ କେମିତି ଜନ୍ମ ହେଲୁ, କୋଉଠି ଜନ୍ମ ହେଲୁ, କ'ଣ କରିବୁ, କ'ଣ ନ କରିବୁ, ଏସବୁ ଈଶ୍ୱରଙ୍କ ଉପରେ ନିର୍ଭର କରେ। କିନ୍ତୁ ଈଶ୍ୱର ଯେତେବେଳେ ଆମକୁ ଯୋଉ କର୍ମଟା ଧରେଇ ଦେଲେ, ଆମେ ଯଦି ମନ ଦେଇକି ସେ କର୍ମଟା କରିବା, ସେଇଟା ହିଁ ମିଳିବ ଆମକୁ ସେଇଥିରେ ଫଳ। ଏଥିରେ ପ୍ରଥମେ ୟୁବିକାକୁ ଆମେ ସମସ୍ତେ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଜଣାଇବା। ତାଙ୍କୁ ଗୋଟେ ସୁଯୋଗ ମିଳିଲା କାମ କରିବାର ଗୋଟେ ବଲିଉଡ ମୁଭିରେ ୟୁବା। ତେଣୁ ୟୁବିକା ନିଶ୍ଚିତ ଭାବରେ ତାଙ୍କର ଭୂମିକାଟାକୁ ସୁନ୍ଦର ଭାବରେ ନିର୍ବାହ କରିଛନ୍ତି। ତାଙ୍କୁ ସୁଯୋଗଟା ତାଙ୍କ ସ୍କୁଲ ଜରିଆରେ ମିଳିଥିବ, ତାଙ୍କ ବାପା ମାଙ୍କର ଇଣ୍ଟରେଷ୍ଟ ଥିବ, ଯେଉଁମାନେ ତାଙ୍କୁ ବହୁତ ବେଶୀ ମାନେ ପ୍ରୋତ୍ସାହନ କରିଥିବେ, ନା ଝିଅ ତୁ ଯା, ତୁ ଭଲ କରିବୁ। ନିଶ୍ଚିତ ଏମିତି କିଛି ଗୋଟେ ଘଟିଥିବ, ନ ଘଟିଥିବ ବୋଲି ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ପଛରୁ ତାକୁ ବହୁତ ବେଶୀ ପ୍ରୋତ୍ସାହନ ଦେଇଥିବେ, ତୁ ଯା, ତୁ କର, ତୁ ମନ ଦେ। ବାପା କରିଥିବେ ବା ମା କରିଥିବେ, ଦି ଜଣଙ୍କ ଭିତରୁ ବା ଦି ଜଣ ଯାକଙ୍କର ନିଶ୍ଚିତ ଭାବରେ ସମାନ ଭୂମିକା ଥିବ। ମିଳିଗଲା ୟୁବିକାକୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଥିବ। କିନ୍ତୁ ତାଙ୍କର କ'ଣ ଥିଲା? ତାଙ୍କର ଥିଲା କର୍ମ, ଯୋଉଟାକୁ ସେ ସୁନ୍ଦର ଭାବରେ କରିଛନ୍ତି। ଆଗକୁ ଏଇଭଳି ଭାବରେ ସେ ତାଙ୍କର କର୍ମ ବଜାୟ ରଖିଲେ ସୁନ୍ଦର ଭାବରେ ନିଶ୍ଚିତ ଭାବରେ କରିବେ। ଆମେ ଯୋଉ ଭୂମି ଉପରେ ଠିଆ ହେଇଛୁ, ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଭାଷା, ଆଜି ମୁଁ ଯଦି ଗୋଟେ ଇତି ସାମନ୍ତ ଭାବରେ ଏଇଠି ବସିପାରିଛି, ବର୍ଷା ପ୍ରିୟଦର୍ଶିନୀ ଆସିପାରିବେ, କାହିଁକି ନା ତାଙ୍କ ମା ଜଣେ ବଡ଼ ଅଭିନେତ୍ରୀ ଥିଲେ। ଦିଲ୍ଲୀପ ବାବୁ ହୁଏତ ଆସିପାରିବେ, ସୁଧାଂଶୁ ବାବୁ ହୁଏତ ଆସିପାରିବେ, ହୁଏତ ୟୁବିକା ମଧ୍ୟ ଆସିପାରିବେ। କିନ୍ତୁ ଇତି ସାମନ୍ତ ଏଠି ବସିବା ପଛରେ ଜମା ଈଶ୍ୱରଙ୍କର ସେତିକି ଆଶୀର୍ବାଦ ନହେଲେ କୌଣସି ଯୋଗ୍ୟତା ନାହିଁ ଇତି ସାମନ୍ତ ଏଠି ବସିପାରିବାର। ଆଜି ଯଦି ଇତି ସାମନ୍ତ ଇତି ସାମନ୍ତ ହେଇଛି, କେବଳ ପରିଚୟ ମିଳିଛି ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତିରୁ। ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି ଏତେ ମହାନ, ଆମେ ସମସ୍ତେ ତା ବିଷୟରେ ଟିକେ ଟିକେ ଜାଣିବା କଥା। ମୁଁ ଆଜି ୟୁବିକାକୁ କିଛି କହିବା ପୂର୍ବରୁ ତା ବାପା ମାଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଗୋଟେ ସୁଯୋଗ ମିଳିଲା, ସେ ସୁନ୍ଦର ଭାବରେ କଲେ, ଆପଣମାନେ ଆହୁରି ପ୍ରୋତ୍ସାହନ ଦିଅନ୍ତୁ, ସେ ଆଗକୁ ଆହୁରି କରାନ୍ତୁ। କିନ୍ତୁ ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ୟା ବିଷୟରେ ମଝିରେ ମଝିରେ ଟିକେ ଟିକେ ଝିଅକୁ ଜଣାନ୍ତୁ, କୌଣସି ଉପଦେଶ ଭାବରେ ନୁହଁ। ଆଜିକାଲି କୌଣସି ପିଲା ଉପଦେଶ ଶୁଣିବାକୁ ରାଜି ନୁହନ୍ତି। ମୋର ନୁହଁ, ଆପଣଙ୍କର ନୁହଁ, କାହାରି ନୁହଁ। କଥା ଛଳରେ, ଗପ ଛଳରେ ଯାଉଥିବେ, ଆସୁଥିବେ, ଏଇ ଯାଇଥିଲେ ଗୋଟେ ଧରାଯାଉ, ଦେଖିଲୁ ସେ କ'ଣ କରନ୍ତି, ବର୍ଷା କ'ଣ କରନ୍ତି, ତାଙ୍କ ମା କ'ଣ କରନ୍ତି, ଗୋଟେ ସିନେମା ବିଷୟରେ ଗୋଟେ ସମ୍ୟକ ଧାରଣା ଗୋଟେ ମାନେ ଓଡ଼ିଆ ସିନେମା ବିଷୟରେ ତାଙ୍କର ୟୁବିକାଙ୍କର ହେଇଯିବ। ତେଣୁ ଏଇଭଳି ଭାବରେ ମୁଁ ନିଶ୍ଚିତ ଭାବରେ ଆଜି ଯାହା ଘଟୁ ପଛେ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଆମ ଭାଷା, ସାହିତ୍ୟ, କଳା, ସଂସ୍କୃତି ବିଷୟରେ ଟିକେ ଟିକେ ତା କାନରେ କହୁଥାନ୍ତୁ। ଆପଣଙ୍କର ଆଉ ଛୁଆ ଥାଇପାରେ ବା ଏ ଗୋଟିଏ ହେଇଥାଇପାରେ। ତେଣୁ ଏ ଗୋଟିଏ ଯେହେତୁ ଆଜିକାଲି ଆମେ ଗୋଟିଏ ଜିନିଷ ଭୁଲ କରୁଛେ ଭାଇ, ଆମ ପିଲାଙ୍କୁ ଆମର ସଂସ୍କୃତି କେତେ ମହାନ ସେଇଟା ଆମେ ଜଣାଉନେ ଜମା। ଆମ ସିନେମା ଭଲ, ଠିକ ଅଛି, ଏବେ ଗୋଟେ ସମୟ ଚାଲିଛି, ମେ ବି ଗୋଟେ ଠିକ ବାଟ ଦେଇକି ଆମେ ଯାଉନୁ, କିନ୍ତୁ ଆମର ଏତେ ଭଲ ଗୀତ, ଆମର ଏତେ ଭଲ ସିନେମା, ତାର ସଙ୍ଗୀତ, ତାର ଯୋଉ ତାର ମାନେ ତାର ଯୋଉ ଗପ ଯାହାକୁ ନେଇକିରି ଆମେ କରୁ, ତାର ସଂଳାପ, ତାର ନିର୍ଦ୍ଦେଶକ ବସିଛନ୍ତି ପାଖରେ, ଏମିତି କିଛି ନାହିଁ ଯେ ଏମିତି ଯୋଉଟା ଭଲ ନୁହଁ, ବହୁତ ଭଲ। ଆଉ ଆମ ସାହିତ୍ୟ ଯୋଉ ଲାଇନରେ ମୁଁ କାମ କରୁଛି, କାହିଁକି ନା ଈଶ୍ୱରଙ୍କ କରୁଣାରୁ କଳା, ସାହିତ୍ୟ, ଭାଷା, ସଂସ୍କୃତି ଏ ସବୁ ଲାଇନରେ ମୁଁ କାମ କରେ। ଆମର ସବୁ ଜିନିଷ, ଆମ ସାହିତ୍ୟ ବହୁତ ମହାନ। ଆଜି ସେ ତାଙ୍କର ବଲିଉଡରେ ଗୋଟେ ସୁଯୋଗ ପାଇଲେ। ଗୋଟେ ସୁଯୋଗ ପାଇବାର ବିଭିନ୍ନ ମାଧ୍ୟମ ଅଛି, କାହିଁକି ନା ନନ୍ଦିତା ଦାସ ପୁରାଟା କିଟ୍ରେ ରହୁଥିଲେ। କିଟ୍ ତାଙ୍କୁ ସବୁ ସୁବିଧା ଦେଇ ଦେଇଥିଲା। କିଟ୍ର ଯେତେ ଗେଷ୍ଟ ହାଉସ୍, ତାଙ୍କର ଗୋଟିଏ ଗୋଟିଏ ଗେଷ୍ଟ ହାଉସ୍ ଗୋଟେ ଗୋଟେ 5 ଷ୍ଟାର ହୋଟେଲ ଭଳିଆ। କିଟ୍ର ଯେତେ ଗେଷ୍ଟ ହାଉସ୍, କିଟ୍ର ଯେତେ ତାଙ୍କର ଲନ୍, ଗଦା ଗଦା ଲନ୍ ତାଙ୍କର, ତେଣୁ ତାଙ୍କୁ ପୁରାଟା ସେ କିଟ୍ରେ ଥିଲେ। ତା ଛଡ଼ା ଆମ ଓଡ଼ିଶା ସରକାର ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି ତାଙ୍କର ସେ ସିନେମାଟି ମାନେ ଭଲରେ କରିବା ପାଇଁ। ଏବଂ ନନ୍ଦିତା ଦାସଙ୍କର ସିନେମାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି।
ତାଙ୍କ ସିନେମା ଆପଣମାନେ ଦେଖିବେ ଯଦି, ମୁଁ ତାଙ୍କର ଯେତିକି ସିନେମା, ମୁଁ ତାଙ୍କର ମ୍ୟାକ୍ସିମମ୍ ସିନେମା ଦେଖିଛି, ପର୍ଟିକୁଲାରଲି ଯେଉଁଥିରେ ସିଏ ଡିରେକ୍ସନ୍ ଦିଅନ୍ତି। ଯଦି ଟିକେ ଏପଟ ସେପଟ ଆଖି ହେଇଯିବ, ଆପଣ ତାପରେ ସିନେମା କୁଆଡ଼େ ଗଲା ବୁଝିପାରିବେନି। ନନ୍ଦିତା ଦାସଙ୍କ ସିନେମାର ଗୋଟେ ସ୍ୱତନ୍ତ୍ରତା ଅଛି, ମୋତେ ଭଲ ଲାଗେ ତାଙ୍କ ସିନେମା, ମୁଁ ସବୁବେଳେ ଦେଖେ। ମୁଁ ଦୁର୍ଭାଗ୍ୟବଶତଃ ଏଇ ସିନେମାଟା ପାଇଁ ମୁଁ ସମୟ ବାହାର କରିପାରିନାହିଁ। ମୁଁ ନିଶ୍ଚିତ ଭାବରେ ଯିବି, ଦେଖିବି। ତେଣୁ ତାଙ୍କ ଯେଉଁଟାକି କପିଲ ଶର୍ମା ସବୁବେଳେ ତାଙ୍କ ଶୋ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରୁଛନ୍ତି। ନନ୍ଦିତା ଦାସ ଏବଂ ତାଙ୍କର ବାକିମାନେ ବି ଆସିଥିଲେ କପିଲ ଶର୍ମା ଶୋକୁ ଏହାର ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ଗୋଟେ ସ୍ୱତନ୍ତ୍ର ଜିନିଷରେ ୟୁବିକା ଯେତେବେଳେ ତମେ ସ୍କୋପ୍ ପାଇଛ, ପ୍ରଥମ ଧନ୍ୟବାଦ ତମ ବାପା ମାଆଙ୍କ ପାଖକୁ ଯିବ, ତାପରେ ତମ ସ୍କୁଲ, ତମ ସରାଉଣ୍ଡିଂ ସବୁକୁ ଯିବ, ସର୍ବୋପରି ତମକୁ ନିଶ୍ଚିତ ଯିବ। ଯୋଉଟା ମୁଁ କହିଲି, ତମେ ସୁନ୍ଦର ଭାବରେ କର୍ମ କରିଛ, ତମର ଭୂମିକା ସୁନ୍ଦର ଭାବରେ ନିର୍ବାହ କରିଛ। ବର୍ଷା ପ୍ରିୟଦର୍ଶିନୀ ଏଠି ବସିଛନ୍ତି, ନିଶ୍ଚିତ ଭାବରେ ତମ ଲାଇନର ସିଏ ତମର ଗୁରୁ। ଆମେ କଣ ଆକ୍ଟିଂ କରୁଛୁ? ପର୍ଦ୍ଦା ଉପରକୁ ତ ଆମେ ଆସିନୁ ନା, ଆମେ ପର୍ଦ୍ଦା ପଛରେ ଯାଇ କାମ, ସାର୍ ବି ପର୍ଦ୍ଦା ପଛରେ। ତେଣୁ ଇଏ ବହୁତ ହିରୋଇନକୁ ସେ ତିଆରି କରିଛନ୍ତି। ତେଣୁ ବର୍ଷା ପ୍ରିୟଦର୍ଶିନୀ ତମକୁ ଆହୁରି ବହୁତ ଭଲ ଭାବରେ କହିବେ। ବର୍ଷାକୁ ମୁଁ ସାନ ଭାବରେ ଦେଖେ, ଯେହେତୁ ମ୍ୟାଡ଼ାମ କହୁନାହିଁ। ତେଣୁ ମୋ ଭାଇ କିନ୍ତୁ ସମସ୍ତଙ୍କୁ ମ୍ୟାଡ଼ାମ କୁହନ୍ତି। ମୁଁ ବର୍ଷା, ଅନୁ, ଅର୍ଚିତା, ଯେତେ ଜଣ ଅଛି ସମସ୍ତଙ୍କୁ ମୁଁ ସାଙ୍ଗ ଭଳି ଭାବେ। ବର୍ଷା ବହୁତ ଛୋଟବେଳୁ କାଦମ୍ବିନୀରେ କଭର ପେଜ୍ ହେଇଥିଲା, ମୁଁ ସେବେଠୁ ମାନେ ଦେଖି ଆସୁଛି ବର୍ଷାଙ୍କୁ ସମସ୍ତଙ୍କୁ। ଆଉ ଥରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ୟୁବିକା। ଈଶ୍ୱର ମଙ୍ଗଳ କରନ୍ତୁ, ତମକୁ ଆହୁରି ସୁଯୋଗ ମିଳୁ। ମୁଁ କହିଲି, ବର୍ତ୍ତମାନ ଓଡ଼ିଶା ପଡୁଛି ଉଠୁଛି, ଆମ ରାଜ୍ୟର ମହିଳା ଯାଇକି ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି। ସେଠି ଗୋଟେ ଏଡ଼େ ବଡ଼ ସଭାରେ ଯଦି କୁହାଯିବ ଓଡ଼ିଶାର କୋଉ ମହିଳା ଏମିତି କିଛି କାମ କରିନାହାନ୍ତି ଯାହାକୁ ନେଇକି ଆମେ ଗର୍ବ କରିବୁ, ସିଏ ବି ସେଇ ଓଡ଼ିଶାର ଜିନିଷକୁ ନେଇ ଗର୍ବ କରନ୍ତି। ସେ ଜାଗାରେ ସେ ଓଡ଼ିଶାର ପରିଚୟକୁ ନେଇକି ସେ ଠିଆ ହେଇଥିଲେ, କିନ୍ତୁ ଏମିତି କେହି ନାହାନ୍ତି। ପରବର୍ତ୍ତୀ ସମୟରେ ସେ ଶୁଣିଲେ ଯେ ମୁଁ କହିକି ଆସିଛି ବୋଲି। ମୁଁ କହିଲି, ନାଇଁ, ଆଜି ଯଦି ମୁଁ ନ କହୁଛି ମୋତେ ବହୁତ ଅଫସୋସ ଲାଗିବ, କାହିଁକି ନା ଏ ସଭାରେ ମୁଁ ନିଜେ ଅଛି। ପରେ ସିଏ ଶୁଣିଲେ, କହିଲେ, ଆରେ ସେ ସାମନ୍ତକୁ ଡାକିବୁ ତ, ସେ କ'ଣ କହିକି ଗଲା ଶୁଣିବା। ମତେ ଯିଏ କହିଲେ, ମୁଁ ତାଙ୍କୁ କହିଦେବୁ ସାମନ୍ତ ଆଉ ଛୋଟ ପିଲା ହେଇକି ନାହିଁ, କାହିଁକି ନା ଏତେ ବଡ଼ କଥା, ଆମେ ଏବେ ଓଡ଼ିଶା ପଢୁଛି ଉଠୁଛି, ଆମ ନାରୀ ଯାଇକି ରାଷ୍ଟ୍ରପତି, ଆମ ଦେଶର ସର୍ବୋଚ୍ଚ ପଦବୀ, ତା ଛଡ଼ା ଆହୁରି କେତେ ଉଦାହରଣ ଦବା? ଆମ ଓଡ଼ିଶାରେ ଏମିତି କେହି ବର୍ଷା ଯଦି ଯାଇକି ଦିଲ୍ଲୀରେ ଗୋଟେ ମିଟିଂରେ ବସିବ, ଲୋକ ତାକୁ ନେଇ ଗର୍ବ କରିବେନି କି? ଅଦ୍ଭୁତ, ଆମେ ଅନ୍ୟ ରାଜ୍ୟର ନାୟିକାମାନଙ୍କୁ ଯଦି ଏତେ ବେଶୀ କହୁଛୁ, ସେ ଆମ ରାଜ୍ୟର ନାୟିକା, ଆମେ କାହିଁକି ତାକୁ ନେଇ ଗର୍ବ କରିବୁ? ତମେ ଗର୍ବ କରିବାକୁ ବାଧ୍ୟ ହବ। ଆମେ ଧରାଯାଉ ଆମେ ସେଠି ନାହୁଁ, ଆଉ ଯିଏ ବି ବସିଛନ୍ତି ତାଙ୍କୁ ପରିଚୟ ସେ ଦିଏ ଓଡ଼ିଶାର ଜଣେ ନମ୍ବର ୱାନ୍ ନାୟିକା ଆମ ପାଖରେ ବସିଛନ୍ତି, ଆମେ କାହିଁକି ଗର୍ବ କରିବୁନି?